ବଲିଉଡର ମିସମ୍ୟାଚ୍ ଯୋଡ଼ି, ସେଲିବ୍ରିଟି ହେଲେ ବି ପସନ୍ଦ କରନ୍ତିନି ୟୁଜର୍ସ। ବାରମ୍ବାର ଟ୍ରୋଲର ଶିକାର ହୁଅନ୍ତି ଏହି ଯୋଡ଼ି। ବଲିଉଡ ହେଉ କି ଟଲିଉଡ, ସେଲିବ୍ରିଟିମାନଙ୍କୁ ସେମାନଙ୍କ ଫ୍ୟାନ୍ସ ଯେତିକି ପ୍ରଶଂସା କରନ୍ତି, ସେତିକି ସମାଲୋଚନା ବି କରନ୍ତି। ପରଦାରେ ପ୍ରାୟତଃ ସୁନ୍ଦର ଯୋଡ଼ି ଦେଖିବାକୁ ମିଳେ, କାରଣ ସେମାନଙ୍କର ଯୋଡ଼ିକୁ ଡାଇରେକ୍ଟର ଏବଂ ପ୍ରଡ୍ୟୁସର ତିଆରି କରନ୍ତି। କିନ୍ତୁ ବାସ୍ତବ ଜୀବନରେ ଏପରି ଅନେକ ଅଭିନେତ୍ରୀ ଅଛନ୍ତି, ଯାହାଙ୍କ ଯୋଡ଼ି ଦେଖି ଫ୍ୟାନ୍ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ସେମାନଙ୍କ ଯୋଡ଼ିକୁ ପସନ୍ଦ କରନ୍ତି ନାହିଁ। ଯେଉଁମାନେ ନିଜ ଜୀବନସାଥୀ ହେତୁ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି, କିନ୍ତୁ ବାସ୍ତବ ଜୀବନରେ ସେମାନେ ଖୁସିରେ ଜୀବନଯାପନ କରୁଛନ୍ତି। ତେବେ ମିସମ୍ୟାଚ୍ ସେଲିବ୍ରିଟି ରିଅଲ ଲାଇଫ୍ ଯୋଡ଼ି ଭିତରେ ଅଛନ୍ତି ଅନେକ ଯୋଡ଼ି। ଏହି ତାଲିକାରେ ପ୍ରଥମେ ରହିଛନ୍ତି ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ଜୁହି ଚାୱଲା। ଜୁହି 1995ରେ ବିଜନେସମ୍ୟାନ୍ ଜୟ ମେହଟାଙ୍କୁ ବିବାହ କରିଥିଲେ, ଯାହାକୁ ଫ୍ୟାନ୍ସ ପସନ୍ଦ କରିନଥିଲେ। ଜୟ ବର୍ତ୍ତମାନ ଅଧିକ ବୟସ୍କ ଦେଖାଯାଉଛନ୍ତି, କିନ୍ତୁ ଆଜି ବି ଜୁହିଙ୍କ ସୌନ୍ଦର୍ଯ୍ୟ ସେମିତି ରହିଛି। ପ୍ରସିଦ୍ଧ ଟିଭି ଅଭିନେତ୍ରୀ ଦେବୋଲିନା ଭଟ୍ଟାଚାର୍ଜୀ ତାଙ୍କ ପ୍ରେମିକ ଶାହନବାଜ ଶେଖଙ୍କୁ ବିବାହ କରିଥିବା ଦିନଠାରୁ ସୋସିଆଲ ମିଡିଆରେ ୟୁଜର୍ସ ତାଙ୍କୁ ଖୁବ୍ ଟ୍ରୋଲ କରୁଛନ୍ତି, କାରଣ ଦେବୋଲିନା ଶାହନବାଜ ଯୋଡ଼ିକୁ ସେମାନେ ପସନ୍ଦ କରୁନାହାନ୍ତି। ଏହି ତାଲିକାରେ କିଛି ଦିନ ପୂର୍ବେ ଦକ୍ଷିଣର ପ୍ରସିଦ୍ଧ ଅଭିନେତ୍ରୀ ମହାଲକ୍ଷ୍ମୀଙ୍କ ନାମ ମଧ୍ୟ ସାମିଲ ହୋଇଛି, ଯାହାଙ୍କୁ ତାଙ୍କ ଜୀବନସାଥୀଙ୍କ କାରଣରୁ ଟ୍ରୋଲ ହେବାକୁ ପଡୁଛି। ମହାଲକ୍ଷ୍ମୀ ରବୀନ୍ଦ୍ର ଚନ୍ଦ୍ରଶେଖରଙ୍କୁ ବିବାହ କରିଛନ୍ତି, କିନ୍ତୁ ଏହି ଯୋଡ଼ିକୁ ଲୋକେ ପସନ୍ଦ କରୁନାହାନ୍ତି। କିନ୍ତୁ ଏହି ଦମ୍ପତି ସେମାନଙ୍କ ଜୀବନରେ ବେଶ୍ ଖୁସି ଅଛନ୍ତି। ଫରାହ ଖାନ ବଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ, ଅଭିନେତ୍ରୀ, ଲେଖକ ଏବଂ କୋରିଓଗ୍ରାଫର। ଇଣ୍ଡଷ୍ଟ୍ରିରେ ତାଙ୍କର ନାମ ବେଶ୍ ଲୋକପ୍ରିୟ। ସେ ତାଙ୍କଠାରୁ 6 ବର୍ଷ ସାନ ଶିରୀଷ କୁନ୍ଦରଙ୍କୁ ବିବାହ କରିଥିଲେ। ତେବେ ଉଭୟଙ୍କର ଜୀବନ ବହୁତ ଭଲରେ ଚାଲିଛି, କିନ୍ତୁ ସୋସିଆଲ ମିଡିଆରେ ଦମ୍ପତି ମଧ୍ୟ ଅନେକ ଥର ଟ୍ରୋଲ ହୋଇଛନ୍ତି। Bureau report, ରାଇଜିଙ୍ଗ Odisha.